ନମସ୍କାର, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ସକାଳୁ ସକାଳୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ମୁଁ ଆଜି ହେଲା ବୁଧବାର, ମାଛ ନା ମାଛ ନୁହେଁ, ଶୁଖୁଆ ଚିକେନ୍ ସବୁ ବନେଇମି। ଆଉ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ବନଉଛି, ଆପଣମାନଙ୍କୁ ଦେଖାଉଛି, କାହିଁକିନା ଧରିକି ଠିକ୍ସେ କରି ହେଉନି। ଚାଲନ୍ତୁ, ମୁଁ ଟିକେ ଟିକେ କରୁଛି, ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଯିବା। ମାନେ ରୋଷେଇ କରିବା ପାଇଁ ପଳେଇ ଆସିଛି। ଏଠି ଭାତ ବସେଇ ଦେଇଛି ଛୋଟ ହାଣ୍ଡିରେ। ଆରିଆ ଖାଇବ, ମୁଁ ମୁଠେ ଖାଇମି ରାତିକି। ମୋର ତ ପଖାଳ ଦିନରେ। ଏଠି ଗରମ ଭାତ ପାଇଁ ବସେଇ ଦେଇଛି। ଆଉ ଏଠି ପରିବା ପତ୍ର ସବୁ କ'ଣ ଅଛି, ଚିକେନ୍ ବି ରାନ୍ଧିବି। ଦେଖନ୍ତୁ, ଏଠି ପରିବା ପତ୍ର ସବୁ ଅଛି, ପରିବା ସୋଡ଼ା ଅଛି, ତାକୁ କାଢ଼ିକି ଯାଉଛି ଫ୍ରିଜରେ ରଖିଦିଏ। ରଖିଦେଇକି ରୋଷେଇ ଆରମ୍ଭ କରିବା। ଆଉ ଅଙ୍ଗନବାଡ଼ି ଯାଇଥିଲା, ଆସିଲା, ରାସ୍ତାରେ କୋଳି ଗଛ ପାଖକୁ ପଳାଉଛନ୍ତି। ମୁଁ ପୁଣି ଯାଇକି କୋଳି ଦେଇକି ଆଇଲି। କ'ଣ ପାଠ ପଢ଼ିଲା କୁଲି? ମୁଁ ତ ଠିକ୍ ପଳେଇବ, ଚାଲ।
ମୁଁ ଏମିତିଆ ବଡ଼ ଫୋନଟା ରଖି।
ସାଙ୍ଗମାନେ, ଏଠି କଢ଼େଇ ତାତିଲାଣି, ଆଳୁ ପକେଇଦେବା। ଆଳୁ ଏଠି ଭାତ ବସେଇ ଦେଇଛି, ଫୁଟୁଛି, ସିମ୍ କରିଦେଇଛି ଛୋଟ ହାଣ୍ଡି। ଆଉ ଏଠି ମୁଁ ମସଲା ବି ବନଉଛି। ଆରିଆ ବି ଆସିସାରିଲାଣି। କଢ଼େଇ ତାତିଗଲାଣି, ଚିନି ପକେଇଦେବା। ଚିନି ଟିକେ ରଖିଥିଲି କାଢ଼ିକି। ତେଜପତ୍ର ବି ପକେଇଦେମି। ମାନେ ଏଠି ପିଆଜ ପକେଇ ଦେଇଛି, ପିଆଜକୁ ଭାଜୁଛି। ଏଠି ଆରିଆ ଆସି କହୁଛନ୍ତି, ମୋତେ ଫୋନ୍ ଦିଅ, ମୁଁ ଭିଡ଼ିଓ ଦେଖିନି। ମୁଁ ରୋଷେଇ କରୁଛି, ଭିଡ଼ିଓ କରୁଛି, ସେ କହୁଛନ୍ତି ଭିଡ଼ିଓ ଦେଖିନି। କ'ଣ ଖାଉଛ? ଚାଟି ପକଉଛ କ'ଣ? ହଁ, କ'ଣ ପଢ଼ିଲ? ପଢ଼ିଲ କ'ଣ? ମୋର ପିଆଜ ହେଇ ଆସିଲାଣି, ପିଆଜ ହେଇ ଆସିଲାଣି। ଲାଇଟ୍ଟା ପକେଇ ଏଠି ମୁଁ ଏବେ ଲଙ୍କା ଗୁଣ୍ଡ ଆଗେ ପକେଇଦେମି, କଲର୍ ଟିକେ ଭଲ ଆସିବ। ଆଉ ଚିନି ପକେଇଛି, ଲଙ୍କା ଗୁଣ୍ଡ ପକେଇଦେଲେ 2 ଚାମଚ ପକେଇଛି। ଆଉ ଟିକେ ପକେଇଦିଏ, ଆରିଆ ଖାଇବ। ହଳଦୀ ଲଙ୍କା ଗୁଣ୍ଡ ପକେଇଦେଲେ ଟିକେ କଲର୍ଟା ଭଲ ଆସିବ। ଲଙ୍କା ଗୁଣ୍ଡ ହଳଦୀ ପକେଇ ଦେଇଛି। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଲା। ଦେଖନ୍ତୁ, ମସଲା ପକେଇ ଦେଇଛି, ପିଆଜ ରସୁଣ ମସଲା। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ତାକୁ ଭଲସେ କଷିଦେବା। ମୋର ମସଲା ହେଇ ଆସିଲାଣି, ଚିକେନକୁ ପକେଇଦେବା। ଦେଖାଯାଉଥିବ। ମସଲା ହେଇ ଆସିଲାଣି, ଏଠି ଚିକେନ୍ ରଖିଛି, ଚିକେନକୁ ପକେଇଦେବା। ଚିକେନକୁ ପକେଇ ଦେଇଛି, ତାକୁ ଟିକେ ଗୋଳେଇକି ଢାଙ୍କିଦେମି, ଟିକେ ଭଲସେ ହେଇଯିବ। ଦେଖନ୍ତୁ ସାଙ୍ଗମାନେ, ମୋ ଚିକେନ୍ କଷା କେମିତି ହେଇଛି, ପୁରା ଅଲଗା ପ୍ରକାର ହେଇଛନ୍ତି। ଚିକେନ୍ କଷା ହେଇଗଲା ପରେ ରେଡ଼ି। ଟିକେ ହେଇଗଲା ପରେ ପାଣି ଦେଇଦେବା। ଟିକେ ଗରମ ପାଣି ବସେଇ ଦେଇଛି, ପାଣି ହେଇଗଲା ପରେ ଦେଇଦେବା। ସାଙ୍ଗମାନେ, ମୁଁ ଟିକେ ଏବେ ଚିକେନ୍ କଷା ଖାଉଛି। ଚିକେନ୍ କଷା ବିଲି ଆସି ହାଜିର ହେଇଗଲେଣି। ଚିକେନ୍ ଏଠି ଅଛି, ଆରିଆ ବି ଖାଇବ। ବିଲେଇ ଏଠି ସାଙ୍ଗେ ସାଙ୍ଗେ ଆସିଗଲେ। ଜମା ଖୁଆଇ ଦେଉନାହାନ୍ତି। ଗୋଟେ ବିଲେଇ ଖାଲି ଉପରକୁ ଡେଇଁବ। ମଣିଷ ଖାଇଲା ବେଳେ ଚିକେନ୍ ଖାଲି ଉପରକୁ ଡେଇଁବ। ଆଇଁଷ ଦେଖିବ ମାନେ ଆଉ କ'ଣ ହେଇଯିବ, ଖାଲି ଉପରକୁ ଡେଇଁବ। କ'ଣ ସବୁଦିନ ଭଳିଆ ଆଜି ବି ରେଡ଼ି ହେଇଗଲା ଗରମ ଗରମ ଚିକେନ୍ ଝୋଳକୁ ପଖାଳ ଭାତ, ସାଲମା ଦଳା, ସାଲାଡ଼ ଆଉ ଗରମ ଭାତ ଆରିଆର। ଆରିଆ ତ ଏଠି ବସିଛନ୍ତି। କହିଦିଅ ଧନ ଟିକେ, ହାଏ ସାଙ୍ଗମାନେ।
ହାଏ ସାଙ୍ଗମାନେ।
କେମିତି ଅଛନ୍ତି?
କେମିତି ଅଛନ୍ତି?
ଚାଲନ୍ତୁ, ଆମେ ଏବେ ଖାଇଦେଉଛୁ। କେତେ ବଡ଼ ସାପଟେ, କେତେ ବଡ଼ ସାପଟେ ଦେଖନ୍ତୁ, ଦେଖାଯାଉଥିବନି।
ଅଜଗର।
ମୋ ଝିଅ କହୁଛି ଅଜଗର। ଦେଖନ୍ତୁ କେତେ ବଡ଼ ସାପଟେ।
ଅଜଗର ବା।
ନା ନା, ଚାଲ ଚାଲ।
ଅଜଗର।
କେତେ ବଡ଼ ଧମଣା ସାପଟେ ଦେଖନ୍ତୁ, କେତେ ବଡ଼ ସାପଟେ ମା, 4-5 ଫୁଟ ହବ ବୋଧେ କି ସାପଟା। କେମିତି ଯାଉଛନ୍ତି ଦେଖୁଛନ୍ତି। ସଟାଙ୍ଗିଣା ଆସିଲା ବେଳକୁ ସାପଟା ଯାଉଛି, ପଳେଇଲା। ସବୁ ଯିଏ ବାହାରିଲେଣି, ଇଏ ତା ପଛେ ପଛେ ଯାଉଛି ଉଠିକି। ଆରିଆ ମା ସାଙ୍ଗେ କଥା ଯାଉଛ ନା? ଗେଲା ଚକୋଲେଟ୍ ଆଉ ଗୋଟେ କୁଆଡ଼େ ଗଲା ଲୋ? ଆଉ ଗୋଟେ କୁଆଡ଼େ ଗଲା? ଫାଇଭ୍ ଷ୍ଟାର୍ ଚକୋଲେଟ୍ ମା ଖାଇଦେଲା। ସଞ୍ଜ ଦେମି।
ସୁଜାତା ଆଉ ଦେଖୁଛି ନା?
ଦେଖୁଥିବେ ଆଉ। ହଁ, ହଁ, ଏଇ 4ଟା ବେଳେ ଟିକେ ବୁଲୁଛୁ। ଏଇ ଆରିଆ ତାର ପଳେଇଲା ତାଙ୍କ ଘରକୁ। ସେ ତାଙ୍କର ପଳେଇବି, ଇଏ ତାର ପଳେଇଲା।
ଆଜି
ଟିକେ ବୁଲୁଛି। ହଁ, ପଳେଇବେ ବାହାରିଲେଣି ବା।
ଆଜି ପଳେଇବ ନା ଲୋ? ଏ 6 ଦିନ।
ଯାଉଛି।
ସେଇ ଯୋଉ କ'ଣ ଦେଇଗଲା?
ହୁଁ, ଚକୋଲେଟ୍ ଖାଉଥିଲା ଦିଟା, ଶୋଇଥିଲା।
କ'ଣ?